ବାଲେଶ୍ଵରଜିଲ୍ଲା ଖଇରାଥାନା ସାରୁଗାପଞ୍ଚାୟତ ତିଳଦାଗ୍ରାମର ଦୁର୍ଯ୍ୟୋଧନ ମହୁରୀ, ମାତା ହେଲେ ସଞ୍ଜିତା ମହୁରୀ। 5 ବର୍ଷର ବୟସର ପୁତ୍ର ବସନ୍ତଜିତ ମହୁରୀ ଅପରାହ୍ନ ସମୟରେ ସାଙ୍ଗ ହୋଇ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ନିକଟସ୍ଥ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଇରା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ପଠାଇଛି। ଦୁର୍ଯ୍ୟୋଧନ ମହୁରୀ ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଗଣମାଧ୍ୟମ ଆଗରେ ମୃତ ବସନ୍ତର ମାମୁଁ ଜଗବନ୍ଧୁ ନାୟକ ସରକାରୀ ସହାୟତା ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଜଗବନ୍ଧୁ ନାୟକ।
ଘର?
ତିଳଦା।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଛ?
ମେଡ଼ିକାଲ ହେଲେ କ'ଣ, ସେ ପ୍ରସନ୍ନଜିତ ବୋଲେ ଯେଉଁ ପିଲାଟା, ସେ ମୋ ଭଣଜା ହେବ।
ପ୍ରସନ୍ନଜିତ?
ପ୍ରସନ୍ନଜିତ ମହୁରୀ।
ମହୁରୀ। ବାପା ନା?
ବାପା ନା ଦୁର୍ଯ୍ୟୋଧନ ମହୁରୀ।
ମା ନା?
ସଞ୍ଜିତା ମହୁରୀ।
କ'ଣ ହେଇଛି?
ତିନି ଜଣ ଭାଇ ଭଉଣୀ ମିଶିକି ଖେଳୁଥିଲେ। ଖେଳୁ ଖେଳୁ ହଠାତ୍ କିନା ପିଲା ମାନେ ପୁଅଟାର ଗୋଡ଼ ଖସିଗଲା, ଯାହାଫଳରେ ପାଣିରେ ପଡ଼ିକି ଡେଥ୍ ହେଇଯାଇଛି ଆଉ।
ସେଇଠୁ କେଉଁଠି ଆଣିଲେ?
ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ 108କୁ ଡକେଇଥିଲୁ, ଦମକଳ ଅଫିସକୁ ବି ଡକେଇଥିଲୁ। ସେମାନେ ଆସିକି ସେମାନେ ରିଲିଜ୍ କରିଛନ୍ତି ଆଉ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କିଛି ତାର ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ମିଳିବ କି ନ ମିଳିବ, ସେତିକି ଆମେ ଚେଷ୍ଟା କରୁଛୁ ଆଉ।
ଘରଟା ହେଲା କେଉଁଠି?
ଘରଟା ସାରୁଗାପଞ୍ଚାୟତ ତିଳଦା ଗାଁ।
Bureau report, Jaydeep news.